ପାଇଁ
ପାଇଁ ଡ୍ରେସ୍।
ମୋର ଯୋଉଦିନ ଅପରେସନ ଅଛି, ସେଇଦିନ ତାର ଏକୁସିଆ।
Hello friend, Jay Shrikrishna, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ରହିଲା ଆଜିର ହେଉଛି ସ୍ପେଶାଲ କ'ଣ ଆଜି ହେଉଛି, ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଜାଣିନେଇଥିବେ ମୁଁ କ'ଣ ଆଜି ସ୍ପେଶାଲ। ଆଉ ଆପଣମାନେ ତ ଭାବିନଥିବେ କି ଦିଦିଙ୍କର କ'ଣ ଗୋଟେ ଲେଖିଦେଲେ, ସେମିତି କିଛି କ'ଣ ଭାବୁ ନିହାତି କିଛି ଜଣ କନଫ୍ୟୁଜ୍ ହେଇଯାଇଥିବେ। ତ ୟେସ୍, ମୋ ପୁତୁରା ପାଇଁ ହିଁ ଡ୍ରେସ୍ ଆଣିବାର ଅଛି। ତ କାଲି ବି କିଛି ଯାଇଥିଲେ ଆଉ ଆଜି ଯାଇକି ଆଉ କିଛି ଆଣିବ। ଆଜି ହେଉଛି ସଣ୍ଡେ ଅଛି, ତ ଗୋଟେ ଓଳି ହିଁ ମାର୍କେଟ ଖୋଲା ରହିବ। ତ ତେଣୁ ମୁଁ ଶୀଘ୍ର ଏବେ ବାହାରି ପଡ଼ିବି। ଅଲରେଡ଼ି 11:30 ବାଜିଗଲାଣି, ତେଣୁ ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଯାଇକି କିଛି ଡ୍ରେସ୍ ଆଣିବାର ଅଛି ମୋ ପୁଅ ପାଇଁ। ଆଉ ହେଉଛି ମୁଁ ଟିକେ ଆଇବ୍ରୋ ସେଭ୍ କରିବି, ଯଦି ଟାଇମ୍ ହେଲା ତ କରିବି, ନହେଲେ ନାହିଁ, କିଛି ଦରକାର ନାହିଁ। ଆଉ ହଁ, ଭାବୁଥିବେ କି ଦିଦି ଗୋଟେ ମେଡ଼ିକାଲ କେସ୍ରେ ଯିବେ, କିନ୍ତୁ ଆଇବ୍ରୋ ସେଭ୍ କରିବାକୁ ପୁରା ମାନେ ଏତେ ଇଣ୍ଟରେଷ୍ଟ ଅଛନ୍ତି। ଏ ଯେ କ'ଣ କି ମୋର ଆଇବ୍ରୋ ଟିକେ ବଢ଼ିଯାଇଛି, ତ ଟିକେ ଇଚ୍ଛା ହେଉଛି ସେଭ୍ କରିବା ପାଇଁ। ଆମେ ଝିଅ ଛୁଆ କ'ଣ କରିବା, ପ୍ରତି ମୋମେଣ୍ଟରେ ନିଜକୁ ଟିକେ ସଜେଇବା ପାଇଁ ଭଲ ଲାଗେ। ଆଉ ହେଉଛି ତ ଦେଖାଯାଉ, ଯଦି ହବ ତ ତାହେଲେ। ଆଉ ମୋର ବି କିଛି ଆଣିବାର ଅଛି ସାମାନ, ତ ଯିବି। ଆଉ ଚୁଟିଟା ବି ବହୁତ ପ୍ରୋବ୍ଲେମ୍ କରୁଛି। ଆଉ ବହୁତ କାଲି ସଣ୍ଡେ ଅଛି, କାଲି ଭାବୁଛି, ଆଜି ସଣ୍ଡେ, ସରି, ଆଜି ସଣ୍ଡେ ଅଛି, ତ ଭାବୁଛି ଆଜି ହିଁ କଟ୍ କରିଦେବି ରିଟର୍ନ କଲା ପରେ ମାର୍କେଟରୁ। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଫିଲହାଲ ମୁଁ ରେଡ଼ି, ଅଧା ରେଡ଼ି ହେଇଛି, ବାକି ଆଉ ଅଧା ରେଡ଼ି ହେବି। ଆଉ ସେମିତି କିଛି ନାହିଁ, ବାସ୍ ଟିକେ ଫେୟାର ଲଭଲି ଲଗେଇଛି। ମାର୍କେଟ ଯିବା ପାଇଁ ଫେୟାର ଲଭଲି ହିଁ ଲଗେଇଲି, ଆଇବ୍ରୋ ଫାଇବ୍ରୋ କିଛି ଲଗେଇବା ନାହିଁ, ବାସ୍ ଟିକିଲି ଆଉ ହେଉଛି ଲିପଷ୍ଟିକ୍ ଲଗେଇକି ବାହାରିଯିବି, ଆଉ କ'ଣ ଦରକାର। ତ ହାଇ ସମସ୍ତଙ୍କୁ। ଏବେ ନା ମୁଁ ଆପଣମାନଙ୍କୁ ଗୋଟେ ମାନେ ନୂଆ ରେସିପିଟି ସେୟାର କରିବି। ମାନେ ନୂଆ ରେସିପି ନୁହଁ, ସେମିତି ମୁଁ ଟିକେ ମାନେ ଭାବିଲି କି ଏମିତି କଲେ କେମିତି ଲାଗିବ। ମୁଁ ଗୋଟେ ଟାଇପ୍ର କରୁଥିଲି, ତ ଏବେ ଆଉ ଗୋଟେ ଟାଇପ୍ର କରିବି, ତ ସେଇଟା ଭାବୁଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ନୂଆ ରେସିପି କି ନାହିଁ ବୋଲି ମୁଁ ଜାଣିନି, କାହିଁକିନା ମୁଁ ତ ସବୁବେଳେ ସାଧା ହିଁ ବନଉଛି, କ'ଣ ଆପଣମାନଙ୍କୁ ନୂଆ ୟୁନିକ୍ ଦେଖିବି। ବଟ୍ ହଁ, ଏଇଟା ମୋତେ ଟିକେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଲି, ତ ସେଥିପାଇଁ ମୁଁ କହିଲି ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ସୋ ଏଠି ପ୍ରଥମେ ଆଳୁକୁ ମୁଁ ଭଲସେ ଗ୍ରେଟ୍ କରିଦେଇଛି। ତାପରେ ମୁଁ ଏଠି ଦେଇଛି ବେସନ, ତାପରେ ଏଠି ଦେଇଛି କର୍ଣ୍ଣଫ୍ଲୋର୍, ତାପରେ ଏଠି ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା କାଟିକି ଦେଇଛି। ଆଉ ଏଠି ହେଉଛି କ'ଣ କହିଲେ ଲଙ୍କାଗୁଣ୍ଡ। ତ ଏତିକି ସବୁ ମୁଁ ଏବେ ଗୋଳେଇବି। ଗୋଳେଇକି ତାକୁ ଏବେ ତେଲରେ ମାନେ ଆପଣ ଯେମିତି କରିବେ, ଫ୍ରାଏ ବି କରିପାରିବେ, ନହେଲେ ବଡ଼ା କରିକି ମାନେ ଭାଜି ବି ପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆକୁ ଏବେ ଗୋଳେଇ ଦେବା। ହଁ, ପାଣି ଦେବାକୁ ପଡ଼ିବ, ତ ପାଣି ଦେଇକି ଆକୁ ଏବେ ଗୋଳେଇ ଦେବା। ଦେନ୍ ଆପଣମାନଙ୍କୁ ମୁଁ ଦେଖାଉଛି। ତ ମୁଁ ଯେତେବେଳେ ବି ଏଇଟା କରେ, ମାନେ ମୁଁ ଆଳୁକୁ ସବୁବେଳେ ସରୁ ସରୁ କରି କାଟିଦିଏ। ତ ମୁଁ ଆଜି ତାକୁ ମାନେ ଗ୍ରେଟ୍ କରିଦେଲି। ଏମିତିରେ ବି ଆପଣଙ୍କ ପାଖରେ ଟାଇମ୍ ବି ମାନେ ବଞ୍ଚିଯିବ, ତା ସହିତ ବି କ'ଣ କହିଲେ ବେଳେବେଳେ ଅଲଗା ଲାଇଫ୍ ମାନେ ଅଲଗା ଟାଇପ୍ରେ ବି ଲାଗିପାରେ। ସୋ ଦେଖାଯାଉ କ'ଣ ହେଉଛି। ଓକେ, ତ ପ୍ରଥମେ ନା ସବୁ ଡ୍ରାଏକୁ ମୁଁ ଗୋଳେଇ ନେଉଛି। ତ କର୍ଣ୍ଣଫ୍ଲୋର୍ ମୁଁ ଏଥିପାଇଁ ଦେଲି ତାକି ଟିକେ ମୋର କଡ଼କଡ଼ିଆ ମାନେ କ'ଣ କହିଲେ ଟିକେ କ୍ରିସ୍ପି ଲାଗିବ, ସେଥିପାଇଁ ହିଁ ମୁଁ ଦେଇଛି, ତାକି ଟେଷ୍ଟ ବି ଭଲ ଲାଗିବ। ତ ସାୟଦ ମୋର ତେଲ ହେଇସାରିଛି। ତ ମୁଁ ପ୍ରଥମେ ଏମିତି ହିଁ ପକାଉଛି। ଲାଗୁଛି ପତଳା ହେଇଗଲା। ତ ଏଇଟା ମୁଁ ଆପଣମାନଙ୍କୁ ନା ବାସ୍ ଏମିତି ଦେଖୁଛି କି ତାବାରେ ବି କରିପାରିବେ। ତ ଇଏ ମୋର ଚାଲିଛି ଭଜା। ମୁଁ ଅଲରେଡ଼ି ଥରେ କାଢ଼ି ସାରିଲିଣି ଆଉ ପୁରା ଆପଣମାନେ ଦେଖିପାରୁଥିବେ, ଯେମିତି ଆପଣମାନେ ବିହନ ଭଜା ଭାଜନ୍ତି, ତ ସେଇଭଳିଆ ଏଇ ଟାଇପ୍ର ଦେଖାଯାଉଛି। ବାକି ଟେଷ୍ଟ ମୋତେ କରିନି। ପ୍ରଥମ ଟେଷ୍ଟ ମୁଁ ହବିଙ୍କୁ କରିବାକୁ ଦେବି। ମୁଁ ଏଥିପାଇଁ କର୍ଣ୍ଣଫ୍ଲୋର୍ ମିଶେଇଲି ତାକି ମୋର ଟିକେ କ୍ରିସ୍ପି ରହିବ ଆଉ ମୁଁ ଯେଉଁ ଝୋଳ କରିବି ସେଇଟା ଖୋଲିବନି। ଯଦି କ୍ରିସ୍ପି ନ ରହିବ, ସେ ଖାଲି ସଫ୍ଟ ହେଇକି ରହିବ ବେସନରେ କଲେ, ସେ କ'ଣ କି ଝୋଳରେ ଫୁଟିଲା ପରେ ସେଇଟା ଟିକେ ଖୋଲିଯାଏ। ତ ସେଥିପାଇଁ ମୁଁ ଭାବିଲି କି ଯଦି ମୁଁ କର୍ଣ୍ଣଫ୍ଲୋର୍ ମିଶେଇବି, ତାହେଲେ ମୋର ଖୋଲିବାର ଚାନ୍ସ ବହୁତ କମିଯିବ। ସୋ ସେଥିପାଇଁ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ମିଶେଇଛି। ହବିଙ୍କୁ ଏବେ ନେଇକି ଟେଷ୍ଟ କରେଇବି, ଡାକିକି ଟେଷ୍ଟ କରିବି ଆଉ ମୁଁ ତାକୁ ପଚାରିବି କେମିତି ଲାଗିଛି, ମୋତେ କହିବେ କି ଆପଣମାନେ ବି ଜାଣିପାରିବେ ସତରେ ଟେଷ୍ଟ ଭଲ ଲାଗିଲା। ଆପଣ ଆକୁ ଖାଲି ବି ଖାଇପାରିବେ ଆଉ ଝୋଳ କରିକି ବି ଖାଇପାରିବେ। ବଟ୍ ଚାଲ, ଆଉ ଟିକେ ମୋର ଚାଲିଛି। ମୁଁ ଏତେ ଛାଣି ନାହିଁ, ମୁଁ ହାଲକା ଫ୍ରାଏ କରିଛି, କାହିଁକିନା ହବିଙ୍କର ଦେହ ଟିକେ ଭଲ ନାହିଁ, ମୋର ବି ଟିକେ ଭଲ ନାହିଁ। ତ ପେଟ ଟିକେ କାହିଁକି କାଟୁଛି ମାନେ ମଝିରେ ମଝିରେ, ତ ସେଥିପାଇଁ ମୁଁ ଟିକେ ଅଏଲ୍ କମ୍ କରିଛି। ଆଉ ମୋତେ ବି ଘରେ ଗାଳି କରୁଛନ୍ତି ଯେ ତୁ ଖାଇବା ଟିକେ କଣ୍ଟ୍ରୋଲ କର, ଏମିତିରେ ବି ସର୍ଜରୀ ପାଖକୁ ଆସିଲାଣି, ତୁ ଜମାରୁ ଇଆଡ଼ୁ ସିଆଡ଼ୁ ଖାଇବୁନି, ଯେମିତି ଦେହ ଖରାପ ନ ହଉ। ସୋ ସେଥିପାଇଁ ମୁଁ ଟିକେ ଏବେ ଅଏଲ୍ର ଟିକେ ଜଗି ଯାଉଛି ଆଉ ଟିକେ ଲାଇଟ୍ ଖାଦ୍ୟ ଖାଉଛି ଆଉ ଦିନ ଗଡ଼ୁଛି। ଆଜି ପାଗ ବହୁତ ଖରାପ ଅଛି, ବର୍ଷା ବି ଟପ୍ ଜଷ୍ଟ ଠୁପେ ଠୁପେ ପଡ଼ୁଛି, ସେତେଟା ବେଶୀ ନୁହଁ, କିନ୍ତୁ ପାଗ ଟିକେ ଭଲ କରିଛି। ଆଉ ପ୍ରଥମେ ସକାଳୁ ସକାଳୁ ଉଠି ମୋତେ ଟିକେ ଥଣ୍ଡା ଜ୍ୱର ରୋଗ ଲାଗିଲା, ବଟ୍ ଏବେ ଟିକେ ଠିକ୍ ଅଛି। ଆଉ ତ ଏବେ ମୁଁ ତରକାରୀ କରିବା ଷ୍ଟାର୍ଟ କଲି। ଅଲରେଡ଼ି ତେଲ ପକାଇ ଦେଇଛି, ଆଉ ଟିକେ ତେଲ ଏଥିରେ ଏଡ଼୍ କରିଲି ଆଉ ତେଲ ବି ମୋର ଗରମ ହେଇଗଲାଣି। ଏବେ ଦେଇଦେବା ମସଲା। ମସଲାରେ ମୁଁ ଏଠି କେବଳ ଦେଇଛି ଅଦା, ଜିରା, ଟିକେ ଧନିଆ ଦେଇଛି ଆଉ ଶୁଖିଲା ଲଙ୍କା ଗୋଟେ ସବୁ ପକେଇକି ହଳଦୀ ଦେଇଦେବା। ଏଠି ଟମାଟୋ ଟିକେ ଅଧିକା ଲାଗେ, ମିନିମମ୍ 3ଟା ଟମାଟୋ ଦେବେ। ଟମାଟୋ ଅଂଶ ଟିକେ ବେଶୀ ଦରକାର। ମୁଁ ଗୋଟେ ବଡ଼ ମାଝାରୀ ସାଇଜ୍ର ଟମାଟୋ ଦେଇଛି, ସେ ବି 3ଟା। ଆପଣ କ୍ୱାଣ୍ଟିଟି ଅନୁସାରେ ଟିକେ କମ୍ ବେଶୀ କରିବେ। ସ୍ୱାଦ ଅନୁସାରେ ଲୁଣ, ଦେନ୍ ଟମାଟୋ ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ପକେଇଲି ଧନିଆ ଗୁଣ୍ଡ ଟିକେ, ଟିକେ କଲର୍ ଟିକେ ଦେବା ପାଇଁ।
ସେ କଣ କହୁଥିଲେ?
ଏଠି ମୁଁ ଟିକେ ପକେଇଲି କସ୍ତୁରୀ ମେଥି। ତ ମୁଁ ଏବେ ଦେଉଛି ସିଝା ଆଳୁ। ଆପଣ ଯଦି ପାରିବେ ଭାଜିକି ଦେଇପାରିବେ, ବହୁତ ବଢ଼ିଆ ହେବ। କିନ୍ତୁ ମୁଁ ଏଠି ସିଝା ଆଳୁ ହିଁ ପକାଉଛି। ସିଝା ଆଳୁ ଟିକେ ଭଲସେ ହେଇଗଲା ପରେ ମୁଁ ଏଠି ଦେଇଦେବି ପାଣି। ଏବେ ଫୁଟୁଛି ତରକାରୀ, ଫୁଟ ଆସିଗଲାଣି। ବଡ଼ା ଗୁଡ଼ା ପକେଇଦେବି। ସେ ବଡ଼ା ଗୁଡ଼ା ସବୁ ପାଣି ଟାଣି ନେବ, ଯେହେତୁ ବେସନ ପଡ଼ିଛି। ଓକେ, ମୁଁ ଏବେ ଟିକେ ଜିରା ପକାଇ ଦେଇକି ଗୋଟେ ଛୁଙ୍କ ଦେଇଦେବି, ଯେଉଁଟାକି ଅପସନାଲ୍, ଆପଣ ଚାହିଁଲେ ଛୁଙ୍କ ଦେଇପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ତ ସେଥିପାଇଁ ମୋତେ ଛୁଙ୍କ ଦେବାକୁ ପଡ଼ୁଛି। ଲିପଷ୍ଟିକ୍ ଆଉ ଗୋଟେ ରହିଲା ଇୟରିଂ। ମୋତେ ଇୟରିଂ ପିନ୍ଧିବା ବହୁତ, ମୋର ଗୋଟେ ସବସ୍କ୍ରାଇବର ବହୁତ ଥର ମୋତେ କହିଲେ କି ଦିଦି, ତମ ଇୟରିଂ କଲେକ୍ସନ୍ ଦେଖାଅ, କଲେକ୍ସନ୍ ଦେଖାଅ। ମୁଁ ହଁ ହଁ କହିଛି, ବଟ୍ ଦେଖୁନି। କିନ୍ତୁ ମୁଁ ନିହାତି ଟାଇମ୍ କାଟିକି ଦେଖେଇବି, ସିଓର ଦେଖେଇବି। କିନ୍ତୁ ବହୁତ ସାରା ଗୁଡ଼େଇ ତୁଡ଼େଇକି ରହିଛି, ଏଠି ରହିଛି, ଆଉ ଗୋଟେ ରହିଛି, ତଳେ ରହିଛି। ତା ଭିତରେ ମୁଁ ଯଦି ମେଲେଇକି ଦେଖିବି ନା, ମୋତେ ଭାବୁଛି ମୋ ଦୋକାନ ଗୋଟେ ମେଲେଇ ହେଇଯିବ। ଯେତେ ଥିଲେ ବି ଲାଗେ ମୋତେ ମୋ ପାଖରେ କିଛି ନାହିଁ, ମୋ ପାଖରେ ଆଉ ନାହିଁ, କିଛି ନାହିଁ, କିଛି ସେମିତି ଲାଗେ। ଏଇଟା କିନ୍ତୁ ଭଲ କଥା ନୁହଁ। ଓକେ, ହଉ, କ'ଣ ପିନ୍ଧିବା, ଏଇ ଗୋଟେ ପ୍ରୋବ୍ଲେମ୍, କ'ଣ ପିନ୍ଧିବା? ଏଇଟା ଭଲ ଲାଗିବ ନା? ଏଇଟା ଆକ୍ଚୁଆଲି ରେଡ଼୍ ରେଡ଼୍ ମ୍ୟାଚିଂ ହେବ ଯେ, ଏଇଟା ଶାଢ଼ୀରେ ଭଲ ଲାଗିବ। ଓହୋ, ପୁରା ଗୁଡ଼େଇ ତୁଡ଼େଇ ଯାଇଛି। ତାଠୁ ବେଷ୍ଟ ନା ବର୍ଷା ହେଇକି ପିନ୍ଧିକି ପଳେଇବା। ଓହୋ, ଏତେ ଝାମେଲା, ତା ଅପେକ୍ଷା ଖାଲି କାନ ଗୋଟେ ପଳେଇବା। ଚલો, ଫାଇନାଲି ମୁଁ ଏଇଟା ହିଁ ପିନ୍ଧିବି। ମୋତେ ଏଇଟା କାହିଁକି ବହୁତ ଭଲ ଲାଗୁଛି, ଯେତେ ଥର ଦେଖିଲା ବେଳକୁ ସେତେ ଥର ପିନ୍ଧିବାକୁ ଇଚ୍ଛା ହେଉଛି, କାହିଁକି କେଜାଣି ବୁଝିପାରୁନି ୟାର ମୋର ସମ୍ପର୍କ କ'ଣ।
ଏତେ ଭଲ ଲାଗୁଛି କ'ଣ ପାଇଁ ୟାକୁ ଦେଖିଲା ପରେ ଯେତେ ଥର ଦେଖୁଛି ସେତେ ଥର ଗଳେ ପିନ୍ଧିବାକୁ ଇଚ୍ଛା ହେଉଛି। ଓକେ, ତାପରେ ତ ଚଢ଼ିଲା ମାସ, ମାସ ଚଢ଼ିଲା ପରେ ଆଉ କ'ଣ, ଆଉ ତ କିଛି ନାହିଁ। ଆଉ ମାସ ପରେ ତ ଲୋକ ଅଧିକ ତ ଚିହ୍ନି ପାରିବେନି, ଆଉ କ'ଣ ଏତେ ଷ୍ଟାଇଲ୍ କରିବା। ତ ଚାଲନ୍ତୁ, ମୁଁ ଏବେ ବାକି ଆଉ କାମ ଅଛି ଘରେ ଟିକେ ଫିନିଶ୍ କରିଦେବି। ହବି ତା ଭିତରେ ମାର୍କେଟରୁ ପଳେଇ ଆସିବେ, ମାନେ ସରି, ଛକରୁ ପଳେଇ ଆସିବେ। ଦେନ୍ ଆମେ ଦୁଇ ଜଣ ବାହାରି ଯିବା। ଆଜି ପାଗ ବି ବହୁତ ବଢ଼ିଆ ଅଛି, ଗରମ ଲାଗିବ ନାହିଁ, ଗୁଳୁଗୁଳି ଲାଗିବାର ନାହିଁ, ଆରାମରେ ଯିବ ଆଉ ଆରାମରେ ଫେରିବେ। କିନ୍ତୁ ହାଫ୍ ଡେ ମାର୍କେଟରେ ହାଫ୍ ଡେ ଆଜି, ତେଣୁ ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ।
ମୁଁ ଆଣିଛି ନା ମୋ ପୁଅ ପାଇଁ।
କହିଲା ଯଦି
କହିଲା ଯଦି ମୋ ପୁଅ ପାଇଁ ଡ୍ରେସ୍।
ତାକୁ କହିବ।
ତାର ଗୋଟେ ଫଟେଇ, ଏଇଟା କିଛି କୁହନ୍ତି ଗେଞ୍ଜି।
ଗେଞ୍ଜି, ଗେଞ୍ଜି। ତା ପୁଅ ପିନ୍ଧିବ।
କେତେ ଛୋଟିଆ।
ଭିଜିର ବଡ ପୁଅ ପିନ୍ଧିବ।
ହଁ, କହିଲେ ଆରେ ଆଣିଛେ ତ ଟିକେ ଦେଖେଇ ଦିଏ।
ମୁଁ ଯାଇକି ବେବିକି କହିଛି, ମୁଁ ତାକୁ ମାମା ଡାକୁଛି।
A few moments later.
ତ ମୁଁ ଆସିକି ମୋର ଚାଲିଛି ହେଉଛି ଆଳୁ ମାନେ ବନେଇ ଚାଲିଛି, ତାକି ମୋର ହେଉଛି। ମୁଁ ତମକୁ କିଛି କହୁନାହିଁ ପାଗଳ, ତମେ ପାଗଳ, ତମେ ପାଗଳ, ତମେ ଡବଲା, ତମେ ଟାକୁଲୁ, ତମେ ଟୁଙ୍ଗୁରା, ତମେ ଟୁଙ୍ଗୁରା। ମୁଁ ଟୁଙ୍ଗୁରୁ ନୁହେଁ, ତମେ ଟୁଙ୍ଗୁରା। ଆସିକି ତ ଖାଇ ଚାଲିଛ। ଦେଖନ୍ତୁ, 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 ସ୍ତ୍ରୀ ଖାଇନି, ସ୍ୱାମୀ ନାଇଁ, ଟକ୍ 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 ଖାଇଦେଲେଣି।
ଆରେ, ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀ ଖାଇବ, ଏଇଟା ସାଧାରଣ କଥା। ତେଣୁ ଏଥିରେ କିଛି ଫରକ ନାହିଁ।
କାହାର? ମୋର ଯୋଉଦିନ ଅପରେସନ ଅଛି ସେଇଦିନ ତାର ଏକୁସିଆ।
ତାର ଏକୁଟିଆ, ଇଆଡେ ଅପରେସନ, ସିଆଡେ ଏକୁଟିଆ।
ମୋର ଯୋଉଦିନ ଅପରେସନ ତାର ସେଦିନ ଏକୁସିଆ। ତାର ଗୋଟେ ଯାର କଣ ଗୋଟେ ସିଜର ଇଏ ଡେଲିଭରି ହବାର ଅଛି, ତାର ଯଦି ୟାରି ଭିତରେ ହେଇଗଲା, ସିଏ ପୁଣି ଆହୁରି 21 ଦିନ ବସିବ। ହଁ, 11 ଦିନର ଉଠିଆରି ହେଲାଣି। ଟିକେ ଖାଇଦେବା, ଏବେ ଅଲରେଡ଼ି ଲେଟ୍ ହେଇଗଲାଣି। ବେଶୀ ଲେଟ୍ କଲେ ପୁଣି ଖାଦ୍ୟ ହଜମ ହେବନି। 20 ଟଙ୍କାର ଗୁପଚୁପ୍ ଖାଇଦେଇକି ପେଟ ବହୁତ, ଭୋକ ବହୁତ କମ୍ ଅଛି, ଫିର୍ ବି ଟିକେ ଖାଇଦେବା। ଆଉ ହବିଙ୍କ ଥାଳିରେ ଖାଇଦେବା। ତମର ଖାଇବା ସରିଗଲାଣି ନା? ମୁଁ ଟିକେ ସେଇଠି ଖାଇଦେବି ଆଉ ମୁଠେ ଖଣ୍ଡେ ଖାଇବା କଥା। ଆଉ ଖାଲି କାହିଁକି ଉପାସ ରହିବା? ମୁଠେ ଖଣ୍ଡେ ପେଟର ଯାହା ହେଲେ ଗୋଟେ ପକେଇ।
ତୋର ଝୋଳ ଅଛି ନା ବେ?
ମୁଁ କିଛି ରଖି ନାହିଁ। କେନେ କି?
ମୁଁ ତ ଝୋଳ ଖାଇସାରିନି।
ହଉ, ତମେ ଖାଇଦିଅ। ମୋର ବଗରା ଅଛି, ମୁଁ ବଗରା ଦେଇ ଖାଇଦେବି। ବଗରା ଆଉ ଖଟା ଟିକେ ଅଛି, ଆଉ ପିତା ଗିମା ଟିକେ ଅଛି, ଖାଇଦେବି। ନା ନା, ତୁମେ ଖାଇଦିଅ ବଡ଼ା ଫଡ଼ା।
ତୁ ଖାଇପାରିବୁନି?
ନା, ମୁଁ ଖାଇମିନି।
କେନ?
ମୁଁ ଖାଇମିନି, ଖାଇମିନି। କାନେ କେନେ? ଆଉ ଖଟା ଦେବି?
ହଉ, ଖଟା ଦରକାର।
ଥାଳିରେ ମୁଁ ଦିଟା ଭାତ ନେଇ ଆସେ। ଆଚ୍ଛା, ଅନ୍ଧାର ଦେଖାଯାଉଛି। ଚାଲ, ମୋର ଆଜି ରାତିରେ ଅଲଗା ପ୍ରକାର ଡିନର। ଆଳୁ ଆଳୁ ଭଜା, ମୁଢ଼ି ଆଉ ବଘରା ଟିକେ ରଖିଛି, ସୁଜି ହାଲୁଆ, କ୍ଷୀର ଗ୍ଲାସ୍ ଆଣିକି ରଖିଛି, ପରଟା 2 ଖଣ୍ଡ। ଇଏ ଭୟଙ୍କର ଡିନର ମୁଁ ଆଜି କରିବି, ପୁରା ପେଟେ ଖାଇବି ଆଜି। ତମେ ଭୟଙ୍କର ଡିନର କର, ଇଏ ଟିକେ ହାଲକା ଫୁଲକା ଆଜି ଖାଉଛି। ପାଗଲା ସ୍ୱାମୀ, ପାଗଲା ସ୍ୱାମୀ, ମୋର ପାଗଲା ସ୍ୱାମୀ। ଖାଇଦେ, ଖାଇଦେ, ଖାଇଦେ। ଆଉ ତୁମେ ମୋର ପାଗଲା ସ୍ୱାମୀ, ଗୋଟେ ବୋଲି ସ୍ୱାମୀ, ପାଗଲା ସ୍ୱାମୀ।
ସ୍ୱାମୀ ସ୍ତ୍ରୀଟା ତ ପାଗଳି ହେଲା।
ମୁଁ ପାଗଲି, ମୁଁ ପାଗଲି ହେଇଥିଲେ ମୁଁ ତମକୁ କେବେ ବି ଏତେ ଭଲ ଭଲ ଆଇଟମ୍ କରିକି ଖୁଆନ୍ତିନି। କିସ କଲି, ସତ କଲି ନା? ଓକେ, ତ ମୁଁ ଏବେ ଗଲି, ଫିଲହାଲ ଡିନର ଖତମ କରିବି ଆଉ ତାପରେ ଯାଇକି ଆଉ ଆଜିର ବ୍ଲଗ୍ ତ ମୋର ଏଇଠି ଷ୍ଟପ୍ କରିବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କ'ଣ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କୁହ, ସବସ୍କ୍ରାଇବ୍ କରନ୍ତୁ। ଆଉ ହୁଁ ଢୁ।
ପାଣି।
ଭଗବାନ, ମୁଁ କ'ଣ କହିଲି, ସେ ମତେ କ'ଣ କହିଲେ?
କଣ ଭାଇ କହିବା?
ନିଆ। ହଉ, ଆମ ପତିଦେବଙ୍କର ଖାଇବା ସରିଗଲା, ବାକି ମୁଁ ଏବେ ଚାଲିଲି, ଖତମ କରିବି ଖାଇବା। ତ bye, Shri Shrikrishna, love you all.
ବିମ୍ ଭଲ ଲାଗେ, ନାଡ଼ୁଆ ଭଲ ଲାଗେ। ନାଡ଼ୁଆ, କଷି ନାଡ଼ୁଆ।
ଏଗୁଡ଼ା ସବୁ ବୁଢ଼ା କି?
ମୁଁ ଚାହେଁ ପୁରା ଫିଟି ନଥିବ, ମଞ୍ଜି ହେଇନଥିବ।
ଇଏ ଏବେ ମଞ୍ଜି ହେଇନି।